କାଳିଆ ସୁନା, ଯାହାଙ୍କର ନାଁ ହେଉଛି ସୁନା, ଯାହାଙ୍କର କୂଅ ଦେଖନ୍ତୁ ସୁନା, ସେ ହେଉଛନ୍ତି ସୁନା ପୁଅ। ଆଜି ସୁନା ବେଶରେ ନନ୍ଦିଘୋଷ ରଥରେ ଦେଖନ୍ତୁ ସୁସଜ୍ଜିତ ହେଇଛନ୍ତି। କିଏ କହିଲା ମୋର ପାଦ ନାହିଁ? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଏପଟେ ରୂପାର ଶଙ୍ଖଟି ଆମକୁ ଦୃଶ୍ୟମାନ ହେଉଥିଲେ ମଧ୍ୟ ଏପଟେ ସୁବର୍ଣ୍ଣ ପୟର ପ୍ରଭୁଙ୍କର ଆମେ ଦେଖୁଛନ୍ତି। ଇଏ ସୁଦର୍ଶନ ଚକ୍ର ଦେଖନ୍ତୁ, ଶଙ୍ଖ ଚକ୍ର ପ୍ରଭୁଙ୍କର ଯେଉଁ ଆୟୁଧ, ଆୟୁଧଟି ସୁବର୍ଣ୍ଣର ହେଇଥିଲେ ମଧ୍ୟ ଚକ୍ର, କିନ୍ତୁ ଶଙ୍ଖଟି କ'ଣ ନା ଇଏ ରୂପାର। ଇଏ ଦୁଇଟିକୁ ସେବକମାନେ କିଭଳି ଭାବରେ ସନ୍ଦର୍ଶନ କରୁଛନ୍ତି ଦେଖନ୍ତୁ। ପ୍ରିୟ ଭକ୍ତବନ୍ଧୁ, ପ୍ରଭୁଙ୍କର ଏ ଭୁବନ ମୋହନ ବେଶ, ଯେଉଁ ବେଶକୁ ଯାହାଙ୍କର ଇଙ୍ଗିତରେ, ଯାହାଙ୍କର ପରାମର୍ଶରେ ସ୍ୱୟଂ କପିଳେନ୍ଦ୍ର ଦେବ କରେଇଥିଲେ ପ୍ରଭୁଙ୍କର ବାହାରେ ସୁନାବେଶ। ତେଣୁ କହିଲେ, ମଣିମା, ଆପଣ ବାହାରେ ପ୍ରଭୁଙ୍କର ସୁନାବେଶ କରନ୍ତୁ। ଯେତେବେଳେ ଆଷାଢ଼ ଶୁକ୍ଳ ଦଶମୀରେ, ବାହୁଡ଼ା ଦଶମୀରେ ପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ଦକ୍ଷିଣାଭିମୁଖୀ ଯାତ୍ରା ପ୍ରଭୁଙ୍କର ହେବ। ବଡ଼ ଦାଣ୍ଡରେ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପ ଦଳନ ତିନି ରଥରେ ଯେତେବେଳେ ଶ୍ରୀଜୀଉମାନେ ବିରାଜିତ ହେଇଥିବେ, ସେଇ ବଡ଼ ଏକାଦଶୀ, ଯେଉଁ ଏକାଦଶୀ ଯେଉଁମାନେ ପ୍ରଥମ କରି ଏକାଦଶୀ ବ୍ରତ ପାଳନ କରିବେ, ଏଇଠାରୁ ହିଁ ଏକାଦଶୀ ବ୍ରତ ପାଳନ କରିବାର ବିଧି ରହିଛି। ଏଇ ବଡ଼ ଏକାଦଶୀ ଏଇଠାରୁ ପାଳନ କରିବେ। ଆଉ ୟାକୁ ମଧ୍ୟ କହନ୍ତି, ଯେଉଁମାନେ ଚାତୁର୍ମାସିଆ ବ୍ରତ ମଧ୍ୟ କରନ୍ତି, ସନ୍ନ୍ୟାସୀମାନେ, ସନ୍ଥମାନେ, ମହାତ୍ମାମାନେ, ମହାପୁରୁଷମାନେ ଏଇଠାରୁ ଚାତୁର୍ମାସିଆ ବ୍ରତ ମଧ୍ୟ ଆରମ୍ଭ କରନ୍ତି। ତେଣୁ ଏଇ ସୁବର୍ଣ୍ଣର ବେଶ, ଯେଉଁ ବେଶ ଯାହାଙ୍କର ପରାମର୍ଶରେ କରାଯାଇଥିଲା ବୋଲି ତାଙ୍କର ନାମ ହେଉଛି ବଡ଼ ତଡ଼ାଉ ବା ତଡ଼ାଉ, ତଡ଼ାଉକରଣ। ତାଙ୍କରି ପରାମର୍ଶରେ ଗଜପତି ରାଜା କରିଥିଲେ ବୋଲି ଏ ବେଶର ନାମ ହେଇଛି ତଡ଼ାଉକରଣ ବେଶ। ପ୍ରିୟ ଭକ୍ତବନ୍ଧୁ, ବର୍ତ୍ତମାନ ସମୟରେ ଆମେ ସନ୍ଦର୍ଶନ କରୁଛେ ପ୍ରଭୁଙ୍କର ଏ ସୁବର୍ଣ୍ଣ ବେଶ। ପ୍ରିୟ ଭକ୍ତବନ୍ଧୁ, ଦେଖନ୍ତୁ ସୁନ୍ଦର ଭାବରେ ଏପଟେ ପ୍ରଭୁଙ୍କର ଏ ଗୋଟିଏ ପରେ ଗୋଟିଏ ବିଭିନ୍ନ ପ୍ରକାର ଅଳଙ୍କାର, ବିଭିନ୍ନ ପ୍ରକାର ଅଳଙ୍କାରରେ ପ୍ରଭୁ ଭୂଷିତ ହେଉଛନ୍ତି। ସେବକମାନେ ଚାରିପଟେ ଦେଖନ୍ତୁ ମାଳି, ବିଭିନ୍ନ ପ୍ରକାର ମାଳି, ବିଭିନ୍ନ ପ୍ରକାର ମାଳି। ଏ ମାଳି ପ୍ରଭୁଙ୍କ ଠାରେ ସୁବର୍ଣ୍ଣର, ଏ ସୁବର୍ଣ୍ଣର ମାଳି, ସୁବର୍ଣ୍ଣ ମାଳିରେ ପ୍ରଭୁ ସୁଶୋଭିତ ହେଉଛନ୍ତି। ବସ୍ତ୍ର ବେଶ, ପୁଷ୍ପ ବେଶ, ସୁବର୍ଣ୍ଣ ବେଶ, ଏ ତିନି ପ୍ରକାର ବେଶରେ ପ୍ରଭୁ ସୁସଜ୍ଜିତ ହୁଅନ୍ତି, ବେଶ ହୁଅନ୍ତି। ଏପଟେ ସେବକମାନେ ଚକା ଚକା ଆଖି, ଦୁଇ ଆଖି ସାମନାରେ ରହିଛନ୍ତି ସେବକମାନେ ନନ୍ଦିଘୋଷ ରଥରେ। ଗୋଟିଏ ପରେ ଗୋଟିଏ ବେଶ ପ୍ରଭୁଙ୍କଠାରେ ଲାଗି ହେଉଛି। ତୋର ବିବିଧ ବେଶ ଦେଖି, ତୋର ବିବିଧ ବେଶ ଦେଖି, ଏ ଚକା ଆଖି ଚକା ନୟନ କୋଟି କୈବଲ୍ୟନାଥ, ଏ କାଳିଆ ଶାନ୍ତ। ଯେଉଁ ବେଶକୁ ଦେଖି ଦ୍ୱାପର ଯୁଗରେ ଗୋପୀମାନେ କ'ଣ କରିଥିଲେ ନା ଘାଗୁଡ଼ି ନୁପୁର କଟି, ଘାଗୁଡ଼ି ନୁପୁର ଦେଇ କଟି ପାଦେ ବେଣୀ ରଞ୍ଜି ପୁଲେ ସଜାଇ, ଘଟଣ କପୋଳେ ଦେଇ ଫଗୁ ଟୋପି ଗୋପୀ କରତାଳି ବଜାଇ, ଘନ ଶ୍ୟାମକୁ ଘୋଷି ଥେଇ ଥେଇ ନଚାଇ, ଘଟ କରି ଦୁଃଖ ଲଭି ମହାସୁଖ ନେଲେ କେତେ କାଳ ଘୁଞ୍ଚାଇ। ଏପଟେ ଦେଖନ୍ତୁ ବଡ଼ ଦାଣ୍ଡ, ବଡ଼ ଦାଣ୍ଡରେ ସୁସଜ୍ଜିତ ହେଇ ଅଛନ୍ତି, ବସ୍ତ୍ରାବରଣ ହେଇ ଅଛନ୍ତି, ପୀତ ଲୋହିତ, କୃଷ୍ଣ ଲୋହିତ ଏବଂ ନୀଳ ଲୋହିତ, ଏ ତିନୋଟି ବସ୍ତ୍ରରେ ଆବୃତ ହେଇ ଅଛନ୍ତି ତିନୋଟି ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପ ଦଳନ। ଭକ୍ତମାନେ ଆଜି ଅନେକ ଅନେକ ସଂଖ୍ୟାରେ ଆଜି ବଡ଼ଦାଣ୍ଡରେ ରୁଣ୍ଡୀଭୂତ ହେଇଛନ୍ତି। କାହିଁକି ନା ପ୍ରଭୁଙ୍କର ଇଏ ଭୁବନ ମୋହନ, ବିଶ୍ୱ ମୋହନ ରୂପ, ବିଶ୍ୱକୁ ମୋହିଲା ଭଳି ଏମିତି ସୁନ୍ଦର, ଏମିତି ସୁନ୍ଦର, କୋଟି କନ୍ଦର୍ପ ଠାରୁ ସୁନ୍ଦର ଏ ବେଶ ପ୍ରଭୁଙ୍କ ଠାରୁ ଆଉ କିଏ ଜଗତରେ ହେଇପାରିବ? ଆଜି ବଡ଼ଦାଣ୍ଡରେ ଦୃଶ୍ୟମାନ ହେଉଛନ୍ତି। ଏପଟେ ଦୃଶ୍ୟମାନ ହେଉଛନ୍ତି ତିନି ରଥ,